ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପୁଣି ଫାଟିଲା ମୋବାଇଲ ଫୋନ୍, ଜୀବନ ଯାଉ ଯାଉ ବଞ୍ଚିଗଲା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେଇଛି। ଯେଉଁ ଭୁଲ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କ ଫୋନ୍ ମଧ୍ୟ ଫାଟିପାରେ, ଆପଣଙ୍କ ଜୀବନ ମଧ୍ୟ ଚାଲିଯାଇପାରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟିଏ ଖୁସି ଖବର ମଧ୍ୟ ପ୍ରଥମ ରହିଛି, ଆଉ ତାପରେ ମୁଁ ଆପଣଙ୍କୁ ଜଣାଇଛି ଯେ କେଉଁ କାମ ଗୁଡ଼ିକ ଆପଣ କରୁଛନ୍ତି ଯଦି ଆପଣଙ୍କ ମୋବାଇଲ ପ୍ରତି ଆପଣଙ୍କର ବିପଦ ମଧ୍ୟ ରହିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ହେଲ୍ପଫୁଲ୍ ହୁଏ, ତେବେ ନିଶ୍ଚୟ ଭିଡ଼ିଓକୁ ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ମୋବାଇଲ ବ୍ଲାଷ୍ଟିଂର ସତର୍କତା ସୂଚନା ବିଷୟରେ। ତ ଫ୍ରେଣ୍ଡସ୍, ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଗୋଟେ ଖୁସି ଖବର ଜଣାଇ ଦେଉଛି। ଯଦି ଆପଣ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ତେବେ 31 ମାର୍ଚ୍ଚ ଥିଲା ତା'ର ଲାଷ୍ଟ ଡେଟ୍, ଯେଉଁଥିରେ କି ଆପଣ ଯଦି ନିଜର ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିନଥିଲେ, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ବନ୍ଦ କରିଦିଆଯିବ ବୋଲି କୁହାଯାଇଥିଲା, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆପଣଙ୍କୁ ୱାର୍ଣ୍ଣିଂ ମଧ୍ୟ ଦେଇଥିଲା। କିନ୍ତୁ ବର୍ତ୍ତମାନ ଯଦି ବି ଆପଣ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଟେନସନ୍ ନିଅନ୍ତୁ ନାହିଁ। ଏହାର ଅବଧିକୁ ଆହୁରି 6 ମାସ ବଢ଼େଇ ଦିଆଯାଇଛି। ଅନ୍ତିମ ତାରିଖ ରହିଛି ସେପ୍ଟେମ୍ବର ମାସ 30 ତାରିଖ। ତେବେ ଯଦି ଆପଣ କରିନାହାନ୍ତି, ତେବେ ସେପ୍ଟେମ୍ବର 30 ତାରିଖ ଭିତରେ ଆପଣ ନିଜର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନିଅନ୍ତୁ। ତ ଏଇଟା ଥିଲା ଗୋଟେ ଖୁସି ଖବର। ଯେଉଁମାନେ ବି ଆଧାର କାର୍ଡ଼ ସହିତ, ସରି, ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନଥିଲେ, ସେମାନେ କରିବାର ସେମାନଙ୍କୁ ଆହୁରି ଗୋଟେ ସୁଯୋଗ ମିଳିଛି। ତ ସମସ୍ତେ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି କରିନିଅନ୍ତୁ ସେପ୍ଟେମ୍ବର 30 ପୂର୍ବରୁ। ତ ଚାଲନ୍ତୁ, ଟପିକ୍ ଭିତରେ ପଶିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲୋକମାନେ ରାତି ପର୍ଯ୍ୟନ୍ତ ବି ମୋବାଇଲକୁ ବ୍ୟବହାର କରୁଛନ୍ତି। ବହୁତ ରାତି ପର୍ଯ୍ୟନ୍ତ, ରାତି ଅନିଦ୍ରା ହେଇ ମୋବାଇଲକୁ ବ୍ୟବହାର କରୁଛନ୍ତି ଆଉ ମୋବାଇଲକୁ ତକିଆ ତଳେ ରଖି ଶୋଇଯାଉଛନ୍ତି କିମ୍ବା ମୋବାଇଲ ଉପରେ ଶୋଇଯାଉଛନ୍ତି। ମୋବାଇଲକୁ କେତେବେଳେ ସେମାନଙ୍କ ନିଦ ଆସିଯାଉଛି, ମୋବାଇଲ ଉପରେ ଶୋଇପଡ଼ୁଛନ୍ତି କିମ୍ବା କେଉଁଠି ବି ତାଙ୍କର ବେଡ଼୍ରେ ମୋବାଇଲ ପଡ଼ି ରହୁଛି। ତ ଏଇଟା ପ୍ରକୃତରେ ଭୁଲ କାମ। ଯଦି ମୋବାଇଲରେ କେତେ ହେଭି ପ୍ରେସର ପଡ଼ିଲା, ମୋବାଇଲଟି ବ୍ଲାଷ୍ଟ ହେଇଗଲା, ତେବେ ଆପଣଙ୍କ ଜୀବନ ଯିବାର ବହୁତ ସାରା ଚାନ୍ସ ରହିଛି। ତ ଏମିତିକି ଗୋଟିଏ ଘଟଣା ଘଟିଛି, ମୁଁ ଆପଣଙ୍କୁ ଖବର ବିଶେଷରେ ଜଣାଇ ଦେଉଛି, ଯାହାକି ଆପଣ ସବୁକିଛି ଜାଣିପାରିବେ ଆଉ ଏମିତି ଭୁଲ କାମ କେବେ ବି କରିବେ ନାହିଁ। ତ ଦେଖନ୍ତୁ, ଅଧିକାଂଶ ଲୋକ ମୋବାଇଲ ଫୋନ୍ ତକିଆ ତଳେ ରଖି ଶୋଇବାର ଅଭ୍ୟାସ ରଖିଥାନ୍ତି। ରାତିରେ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ୟୁଟ୍ୟୁବ୍ ଦେଖି ଦେଖି ମୋବାଇଲକୁ ସଠିକ୍ ସ୍ଥାନ ରଖିବାକୁ ଭୁଲି ଯାଇଥାନ୍ତି। ତ ଆଉ କିଛି ଲୋକ ଜାଣିବୁଝି ସେମାନେ ଫୋନ୍କୁ ତକିଆ ତଳେ ରଖିଥାନ୍ତି। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଛି, ମାଲେସିଆରେ ବସବାସ କରୁଥିବା ଜଣେ 58 ବର୍ଷୀୟ ମହିଳାଙ୍କ ସହିତ ଏମିତି ଘଟଣା ଘଟିଛି। ତ ଘଟଣାଟି କ'ଣ ହେଇଛି ନା, ମୋବାଇଲ, ସରି, ମହିଳା ଜଣକ ତାଙ୍କ ମୋବାଇଲ ଫୋନ୍କୁ ତକିଆ ତଳେ ରଖି ଶୋଇଯାଇଛନ୍ତି। ଠିକ୍ ଅଧଘଣ୍ଟା ପରେ ତାଙ୍କ ଫୋନ୍ ଆକସ୍ମିକ ଭାବେ ଫାଟିବାର ଶବ୍ଦ ସେ ଶୁଣିବାକୁ ପାଇଛନ୍ତି। ରାତିରେ ଅନ୍ଧାର ହୋଇଥିବାରୁ ମହିଳାଙ୍କୁ କେବଳ ହାଲକା ହାଲକା ନିଆଁ ପାଉଁଶ ଦେଖିବାକୁ ମିଳିଥିଲା। ସେ ଭୟଭୀତ ହୋଇ ବିଛଣାରୁ ଉଠି ଲାଇଟ୍ ଅନ୍ କରିଥିଲେ। ଏହାପରେ ତାଙ୍କର ଫୋନ୍ ବିସ୍ଫୋରଣ ହୋଇ ଚଟାଣରେ ପଡ଼ିଥିବା ଦେଖିବାକୁ ସେ ପାଇଥିଲେ। ତକିଆ ଯେହେତୁ ଥିଲା, ତେଣୁ ମହିଳାଙ୍କର ଜୀବନ ପ୍ରତି କିଛି ବି ଆଘାତ ହୋଇନଥିଲା। ତ ମହିଳାଙ୍କ ଜୀବନ ବଞ୍ଚିଯାଇଛି। କିନ୍ତୁ ତାଙ୍କ ପାଖରେ ସେଇ ଯେଉଁ ଶୋଇଥିବା ପାଖରେ ଗୋଟେ ହେଡ଼୍ କ୍ଲିପ୍ ଯେଉଁଟାକି ଥିଲା, ସେଇଟା ତାଙ୍କର ପୁରା ପୋଡ଼ି ଯାଇଛି। ତ ଜାଣିପାରିଲେ କି ତକିଆଟି ତାଙ୍କ ଜୀବନ ବଞ୍ଚେଇ ଦେଲା। ଯଦି ବି ଆପଣ ମୋବାଇଲ ଉପରେ ଶୋଇପଡ଼ୁଛନ୍ତି, ଯେତେବେଳେ ରାତିରେ ଆପଣ ନିଦ ଆସିଯାଉଛି, ଆପଣ ମୋବାଇଲ ବ୍ୟବହାର କରି କରି ରାତିରେ ଶୋଇପଡ଼ୁଛନ୍ତି, ତ ଯଦି ଏମିତି ଭୁଲ କରୁଛନ୍ତି, କେବେ ବି ଯଦି ମୋବାଇଲ ବ୍ଲାଷ୍ଟ କରିଗଲା, ତେବେ ଆପଣଙ୍କ ଜୀବନ ମଧ୍ୟ ଯାଇପାରେ। ତେଣୁ ଆପଣ ଯଦି ରାତିରେ ଫୋନ୍କୁ ବ୍ୟବହାର କରୁଛନ୍ତି, ତେବେ ଫୋନ୍କୁ ଉପଯୁକ୍ତ ସ୍ଥାନରେ ତା'ର ମୋବାଇଲ ଜାଗାରେ ରଖନ୍ତୁ, ତାପରେ ଯାଇ ଶୁଅନ୍ତୁ। ଆଉ ମୋବାଇଲକୁ ବେଶୀ ରାତି ପର୍ଯ୍ୟନ୍ତ ବି ବ୍ୟବହାର କରନ୍ତୁ ନାହିଁ। ମୋବାଇଲକୁ ରାତି ସାରା ଚାର୍ଜ କରନ୍ତୁ ନାହିଁ। ବହୁତ ସାରା ପ୍ରିକସନ୍ ରହିଛି, ଯେଉଁଟାକି ଆପଣ ଯଦି ପାଳନ ନ କରୁଛନ୍ତି, ତେବେ ମୋବାଇଲ ଧରିବା ବି ସାଂଘାତିକ ହେଇଯିବ। କାହିଁକିନା ଇଏ ଗୋଟେ ମେସିନ୍, ମୋବାଇଲ କେତେବେଳେ ବି ଫାଟିପାରେ। ବହୁତ ସାରା ଏମିତି ମୋବାଇଲ ବ୍ଲାଷ୍ଟ ହେଉଛି, ଲୋକମାନଙ୍କର ଜୀବନ ଯାଉଛି। ଆଉ ଆପଣ ଯଦି ଟିକେ ସତର୍କତା ଅବଲମ୍ବନ କରିବେ, ତେବେ ଆପଣଙ୍କ ଜୀବନ ମଧ୍ୟ ବଞ୍ଚି ଯାଇପାରିବ। ତ ବାସ୍, ତକିଆଟି ଜୀବନ ବଞ୍ଚେଇ ଦେଇଛି ସେ ମହିଳାଙ୍କର। ତ ଯଦି ଆପଣ ବି ଏମିତି ରାତିରେ ମୋବାଇଲକୁ ବ୍ୟବହାର କରିଥାନ୍ତେ, ତେବେ ତାହାକୁ ଆପଣ ସାବଧାନ ହେଇଯାଆନ୍ତୁ, ନହେଲେ ଆପଣଙ୍କ ଜୀବନ ମଧ୍ୟ କେତେବେଳେ ଚାଲିଯାଇପାରେ। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ସେୟାର କରିନେବେ ସାଙ୍ଗମାନଙ୍କୁ, ଯେଉଁମାନେ ରାତିରେ ମୋବାଇଲ୍ ଫୋନ୍ ୟୁଜ୍ କରୁଥାନ୍ତି। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।